ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଭଗବାନ କଣ କହିଛନ୍ତି? କହିଲେ, ମୂଢ଼େ ତରନ୍ତି, ଦୃଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ପ୍ରଭୁଙ୍କ ପାଇଁ ଦୃଢ଼ତା ହେବା ଦରକାର, ନଚେତ ମୂଢ଼ତା ହେବା ଦରକାର। ଯିଏ ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁଙ୍କର ନାମକୁ ଅହରହ ଭଜନ କରୁଛି, ପ୍ରଭୁଙ୍କୁ ଚିନ୍ତନ କରୁଛି, ସ୍ମରଣ କରୁଛି, ପ୍ରଭୁଙ୍କର ପାଇଁ ତାର ବିଶ୍ୱାସ ତା ହୃଦୟରେ ଅଛି, ସେମାନେ ଦୃଢ଼ତାର ସହିତ, ପ୍ରତିବଦ୍ଧତା ସହିତ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯୁଗ ଯୁଗର କର୍ମର ଫଳ ସେ ଏ କଳି ଯୁଗରେ ଦର୍ଶନ କରିବେ। ଆଉ ଯେଉଁମାନେ ମୂଢ଼, ଦୀନ, ଦୁଃଖୀ, ଅଭାବୀ, ଗରିବ, ନିରୀହ ହେଇ ଅଛନ୍ତି, ଭଗବାନଙ୍କୁ ସଦା ସର୍ବଦା ଅନୁରୋଧ କରୁଛନ୍ତି, ପ୍ରଭୁ ଅଧମ ଦାସକୁ ଦାସୀକୁ ଉଦ୍ଧାର କରନ୍ତୁ ଏ ଭବ ସଂସାରରୁ। ପ୍ରଭୁ ତାକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ଆଉ ପ୍ରଭୁ ତାକୁ ନିଶ୍ଚିତ ଉଦ୍ଧାର କରିବେ, ନିଶ୍ଚିତ ଦର୍ଶନ ଦେବେ। ତେବେ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ଆଉ ମଝି ମଝିଆ ଯେତକ ବୁଡ଼ି ମରନ୍ତି। ଯିଏ ଆଗକୁ 5 ଷ୍ଟେପ ଯାଉଛି, ପଛକୁ 2 ଷ୍ଟେପ ଆଉଛି, କହୁଛି କଳ୍କୀ ଜନ୍ମ ହେଇସାରିଲେଣି, ପୁଣି କହୁଛି କଳ୍କୀ ଜନ୍ମ ହେଇନାହାନ୍ତି। କିଏ କହୁଛି ପିଣ୍ଡରେ ହେବେ, କିଏ କହୁଛି ବ୍ରହ୍ମାଣ୍ଡରେ ହେବେ, ଆଉ କିଏ କହୁଛନ୍ତି ପ୍ରଭୁଙ୍କର କଳ୍କୀ ଅବତାର ହେଇସାରିଛନ୍ତି। କେବେଠୁ ନା ଯେବେଠୁ କାଞ୍ଚି ଅଭିଯାନରେ ଯାଇଥିଲେ। କାଞ୍ଚି ଅଭିଯାନରେ ଯେତେବେଳେ ଜଗନ୍ନାଥ ବଳଭଦ୍ର ଯାଇଥିଲେ, ସେ କଣ କଳ୍କୀ ଅବତାର କି? ଶାସ୍ତ୍ରରେ କୋଉଠି ଲେଖା ହେଇଛି କି? ସେ କଣ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ କି? ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ ଘରେ ଭଗବାନ କଳ୍କୀ ଧରାବତରଣ କରିବେ ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଛି। ପ୍ରଭୁ ପ୍ରକଟ ହେବା କଥା ଲେଖା ହେଇନି, ପ୍ରଭୁ ଜନ୍ମ ହେବା କଥା ଲେଖା ହେଇଛି। ସ୍ପଷ୍ଟ ରୂପରେ ବିବେଚନା କରିଛନ୍ତି ମହାପୁରୁଷ ପଞ୍ଚସଖା ମାନେ। ଆଉ କେତେ କେତେ ପ୍ରମାଣ ଦେଇଥାନ୍ତେ। ମହାପୁରୁଷଙ୍କ କଥା କଣ ଭୁଲ? ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର ଏହି। ଆଉ ମହାପୁରୁଷ ପଞ୍ଚସଖା ମାନେ ସୁନ୍ଦର ଭାବରେ ଏ କଥାକୁ ଲେଖିଛନ୍ତି, ଏ କଳି ଯୁଗରେ ସତୀ ସୀତାଙ୍କୁ ବି ଅସତୀ ବୋଲି କହିବେ। ତେଣୁ ପ୍ରଭୁଙ୍କୁ ନିନ୍ଦା କରିବେ, ଗାଳି କରିବେ, କଟୁ ମନ୍ତବ୍ୟ ଦେବେ, ମାଳିକାକୁ ଭୁଲ ବୋଲି ନିଜ ସ୍ୱମୁଖରେ ପ୍ରମାଣ କରିବେ। ପ୍ରଭୁ ଯାହାଙ୍କୁ ଆଶୀର୍ବାଦ କରିଛନ୍ତି ମାଳିକା କହିବା ପାଇଁ, ସେମାନେ ବି ନିଜେ ବିଭ୍ରମ ହେଇଯିବେ, ତାଙ୍କର ମତିଗତି କିଛି କାମ କରିବ ନାହିଁ। ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା। ଯେଉଁମାନେ ସାଧୁ ସନ୍ଥ ସମାଜରେ ଅଛନ୍ତି, ସେମାନେ ବି ଠିକଣା ସମୟରେ ବୁଦ୍ଧି ହଜିଯିବେ, ବଣା ହେଇଯିବେ। ଭଗବାନ ନର ଶରୀରରେ ଜନ୍ମ ହେବେ, କିନ୍ତୁ କିଛି ସମୟ ପାଇଁ କଳ୍କୀ ଅବତାର ହେବେ। ଜୀବନ ସାରା କଳ୍କୀ ହେଇକି ପ୍ରଭୁ ରହିବେ ନାହିଁ, ଏକଥା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ମହାପୁରୁଷ ତାକୁ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛନ୍ତି। ଆଉ ସୁନ୍ଦର କଥା, ଯଦି ଭଗବାନ କଳ୍କୀଙ୍କର ଅବତାର ହେଇଛି, ଗୋହତ୍ୟା କାହିଁକି ହଉଛି? ଶିଶୁ ହତ୍ୟା କାହିଁକି ହଉଛି? ଦୁଷ୍କର୍ମ କାହିଁକି ହଉଛି? ବ୍ୟଭିଚାର କାହିଁକି ହଉଛି? ସମସ୍ତେ ସମସ୍ତଙ୍କ ପାଇଁ କାହିଁକି ଅନ୍ୟାୟ କରୁଛନ୍ତି? ଏ ଜନ ଉତ୍ପୀଡ଼ନ କାହିଁକି? ସମସ୍ତଙ୍କୁ କଷ୍ଟ କାହିଁକି ହେଉଛି? ଯେତେବେଳେ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ପାଇବ, କଳି କାଳ ଘୁଞ୍ଚିଯିବ। ଯେତେବେଳେ ଆଦ୍ୟ ସତ୍ୟ ଯୁଗ ଅନନ୍ତ ଯୁଗକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିବେ, ଯାହା ଆଦ୍ୟ ସତ୍ୟ ଯୁଗ, ଯେତେବେଳେ କଳି ଯୁଗ ଘୁଞ୍ଚିଯିବ, ସେତେବେଳେ ସମସ୍ତେ ସୁଖରେ ଶାନ୍ତିରେ ରହିବେ। ତେଣୁ କାହା ପାଖରେ ସୁଖ ଅଛି କି? ଧନ ଥାଇପାରେ, କାହା ପାଖରେ ସୁଖ ଶାନ୍ତି ନାହିଁ। ଏଠି ରକ୍ଷକ ଭକ୍ଷକ ହଉଛି, ଜୀବନ ଦବା ଲୋକ ଜୀବନ ନଉଛି। ତେଣୁ ଏଠି ପିଲାମାନେ ବାପା ମାଙ୍କ କଥାକୁ ମାନୁନାହାନ୍ତି। ଏଠି ଶିକ୍ଷକ ପିଲାମାନଙ୍କ ତଣ୍ଟିକୁ ଚିପୁଛି, ଶୋଷଣ କରୁଛି। ଏଠି ଗୁରୁ ଶିଷ୍ୟଙ୍କ ଦ୍ରୋହୀ କରୁଛନ୍ତି, ଶିଷ୍ୟମାନେ ଗୁରୁ ଦ୍ରୋହୀ କରୁଛନ୍ତି। ଏଠି ସବୁ ଜିନିଷ ଚାଲିଛି, ସବୁ ପ୍ରକାରର କଳା କାରନାମା ଏଠି ଚାଲିଛି। ଏଠି ଅର୍ଥ ନାଁରେ ସମସ୍ତେ ଶୋଷିତ କରୁଛନ୍ତି, ଧର୍ମ ଏଠି ବିକ୍ରି ହଉଛି। ତେଣୁ ଏଠି ସବୁ ଚାଲିଛି। ତ ବର୍ତ୍ତମାନ କଳ୍କୀ ଅବତାର ହେଇନାହିଁ। ପ୍ରଭୁ ଜନ୍ମ ହେଇସାରିଛନ୍ତି, କିନ୍ତୁ ଅବତାର ହେଇସାରିନି। ଏ ଦାସ ଅନୁରୋଧ କରୁଛି ଆଜି ସମସ୍ତ ସାଧୁ ସନ୍ଥ ମାନ୍ୟଜନ୍ୟ ବ୍ୟକ୍ତିମାନଙ୍କୁ, ଗୁରୁଜନମାନଙ୍କୁ, ଯେ ସମସ୍ତେ ସତ୍ ମାର୍ଗରେ ଚାଲନ୍ତୁ, ସତ କଥା କୁହନ୍ତୁ, କୌଣସି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। କାହିଁକି ଏ ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳ କୂଳ। ଆଜି ଯୋଉ ବାହାସ୍ଫୋଟ ମାରି ଆମେ ବଡ଼ ବଡ଼ କଥା କହୁଛେ, ପ୍ରଭୁ ଆମକୁ କିଛି ଜିନିଷ ଦେଇଛନ୍ତି ବୋଲି, କିଛି ଆମେ ପ୍ରାପ୍ତ ହେଇଛେ ବୋଲି, ପ୍ରଭୁଙ୍କର କିଛି ଆଶୀର୍ବାଦ ଅଛି ବୋଲି ଆମେ ବଡ଼ ବଡ଼ କଥା କହିପାରୁଛେ, ସେ ଜିନିଷ ଭାବିବା ଭୁଲ। କାଲି ସେ ପାଟି ଫିଟିବ ନାହିଁ। ପ୍ରଭୁ ସମସ୍ତଙ୍କୁ ଚୁପ୍ କରିକି ଧର୍ମ ସଂସ୍ଥାପନା କାମ କରିବେ।
ପ୍ରଭୁଙ୍କ ଉପରେ କେହି ପ୍ରଭୁତ୍ୱ ଜାହିର କରନ୍ତୁ ନାହିଁ। ମହାପୁରୁଷଙ୍କ ବାଣୀ ଉପରେ କେହି ମହାପୁରୁଷ ହୁଅନ୍ତୁ ନାହିଁ। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।